ବଢ଼ିଲା ହିନ୍ଦୁ ମନ୍ଦିରର ଅନୁଦାନ, ଏକଥା ମଧ୍ୟ ବିଧାନସଭାରେ ତଥ୍ୟ ଉପସ୍ଥାପନ ହୋଇଛି। ୪ ହଜାରରୁ ଉର୍ଦ୍ଧ୍ବ ହିନ୍ଦୁ ମନ୍ଦିରର ଆର୍ଥିକ ଅନୁଦାନ ରାଶିକୁ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବ ଅପେକ୍ଷା ଅଢେଇ କୋଟି ଟଙ୍କା ଅଧିକ ଆର୍ଥିକ ଅନୁଦାନ ଯୋଗାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏହି ସବୁ ହିନ୍ଦୁ ମନ୍ଦିରଗୁଡ଼ିକୁ ୫ କୋଟି ଟଙ୍କା ଯୋଗାଇ ଦିଆଯାଉଥିବା ବେଳେ ବର୍ତ୍ତମାନ ତାକୁ ୭ କୋଟି ୫୦ ଲକ୍ଷ ଟଙ୍କା ଆର୍ଥିକ ରାଶି ଯୋଗାଯାଉଛି। ଦେବୋତ୍ତର କମିଶନଙ୍କର ଅଧୀନରେ ରହିଛି ୧୮ ହଜାରରୁ ଉର୍ଦ୍ଧ୍ବ ହିନ୍ଦୁ ମନ୍ଦିର। ସେଥିମଧ୍ୟରୁ ୪୧୪୫ ମନ୍ଦିରକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ପ୍ରଶ୍ନରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସୌମ୍ୟରଞ୍ଜନ ସାହୁ ଆମ ସହିତ ଲଗାତାର ଭାବରେ ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, କିଭଳି ଭାବରେ ମନ୍ଦିରଗୁଡ଼ିକର ବିକାଶ କରାଯାଇପାରିବ, ଉନ୍ନତି କରାଯାଇପାରିବ ଏବଂ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ମନ୍ଦିର ପର୍ଯ୍ୟଟନ ଦିଗରେ ଅଧିକ ଆକୃଷ୍ଟ କରାଯାଇପାରିବ, ସେ ଦିଗରେ ମଧ୍ୟ ରାଜ୍ୟ ସରକାରଙ୍କର ହିନ୍ଦୁ ମନ୍ଦିରର ଅନୁଦାନ ରାଶିକୁ ମଧ୍ୟ ବୃଦ୍ଧି କରାଯାଇଛି। ଏ ବାବଦରେ କଣ ତଥ୍ୟ ରଖାଯାଇଥିଲା ବିଧାନସଭା ପରିସରରେ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ, ଓଡ଼ିଆ ଅସ୍ମିତା କଥା କହିକି ବିଜେପି ସରକାରକୁ ଆସିଥିଲା। ତେଣୁ ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ଐତିହ୍ୟର ବିକାଶ ଏବଂ ତାର ଅଭିବୃଦ୍ଧି ଇଏ ସରକାରଙ୍କର ପ୍ରାଥମିକତା। ଏବଂ ଯୋଉ କଥା ଆଇନ ମନ୍ତ୍ରୀ ମଧ୍ୟ ଉତ୍ତର ରଖିଛନ୍ତି ବିଧାନସଭାରେ ଲିଖିତ ପ୍ରଶ୍ନ ଜରିଆରେ, ଯାହାକି ବିଧାୟକ ଟଙ୍କଧର ତ୍ରିପାଠୀ ପଚାରିଥିଲେ। ଏବଂ ସବୁଠୁ ବଡ କଥା ହେଲା ଯେ ବିଭିନ୍ନ ମନ୍ଦିର ଗୁଡ଼ିକୁ ସରକାରୀ ଅନୁଦାନ ଯୋଉ ଯୋଗାଇ ଦିଆଯାଇଥାଏ ଏବଂ ସେ ଅନୁଦାନକୁ ସରକାର ବୃଦ୍ଧି କରିଛନ୍ତି। ପୂର୍ବରୁ ୫ କୋଟି ଟଙ୍କା ଏଥିପାଇଁ ରଖାଯାଇଥିଲା ଯେ ଯୋଉ ସବୁ ମନ୍ଦିର ଗୁଡ଼ିକ ରହିଛି, ହିନ୍ଦୁ ମନ୍ଦିର ଗୁଡ଼ିକ ରହିଛି, ସେଥିପାଇଁ ତାର ଅନୁଦାନ ରାଶି ୫ କୋଟି ଟଙ୍କା ଥିଲା। ଏବେ ତାହାକୁ ବଢେଇକି ୭ କୋଟି ୫୦ ଲକ୍ଷ ଟଙ୍କା କରାଯାଇଛି। ଏବଂ ପାଖାପାଖି ଆପଣ ଜାଣିଥିବେ ଯେ ରାଜ୍ୟରେ ଦେବୋତ୍ତର କମିଶନଙ୍କ ଅଧୀନରେ ୧୮ ହଜାରରୁ ଉର୍ଦ୍ଧ୍ବ ହିନ୍ଦୁ ମନ୍ଦିର ରହିଛି ଏବଂ ସେଥିମଧ୍ୟରୁ ୪୧୪୫ ମନ୍ଦିରକୁ ସରକାର ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଯୋଗାଇ ଦେଇଛନ୍ତି। ଏବଂ ଏଇ ୪୧୪୫ ଯୋଉ ମନ୍ଦିର ରହିଛି ତାଙ୍କୁ ପାଖାପାଖି ୫ କୋଟି ଟଙ୍କାର ଯୋଉ ପାଣ୍ଠି ରହିଛି ଆର୍ଥିକ ଅନୁଦାନ ପାଇଁ, ସେ ୫ କୋଟି ଟଙ୍କାର ସହାୟତା ଯୋଗାଯାଇଥାଏ ଏବଂ ଯାହାଦ୍ୱାରା ବର୍ତ୍ତମାନ ତାକୁ ବଢେଇକି ୭ କୋଟି ୫୦ ଲକ୍ଷ କରାଯାଇଛି। ଏବଂ ଚଳିତ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଏଇ ଅଢେଇ କୋଟି ଟଙ୍କା ଆର୍ଥିକ ଅନୁଦାନକୁ ସରକାର ବଢାଇଛନ୍ତି। ଏବଂ ମୁଁ ଯେମିତି କହୁଥିଲି ଯେ ଓଡ଼ିଆ ଅସ୍ମିତା ସରକାରଙ୍କର ଗୋଟେ ବଡ ମୁଦ୍ଦା।
ୟା ଭିତରେ ସୌମ୍ୟରଞ୍ଜନ, କେତୋଟି ମନ୍ଦିରକୁ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଏ ଯୋଉ ତାଲିକା ଲିଷ୍ଟ ରହିଛି ମନ୍ଦିରମାନଙ୍କର, କେଉଁ କେଉଁ ମନ୍ଦିର ବିଶେଷ ଭାବରେ ରହିଛି, ଯେଉଁ ମନ୍ଦିରର ବିକାଶ ଦାୟିତ୍ୱ ସରକାର ତାଙ୍କର ହାତକୁ ନେଇଛନ୍ତି, ଏଥିପାଇଁ ଅନୁଦାନ ପାଣ୍ଠି ଘୋଷଣା କରାଯାଇଛି?
ଏବଂ ମୁଁ କହୁଥିଲି ଯେ ରାଜ୍ୟରେ ୧୮ ହଜାର ଉର୍ଦ୍ଧ୍ବ ହିନ୍ଦୁ ମନ୍ଦିର ଯାହାକି ଦେବୋତ୍ତର କମିଶନରଙ୍କ ଅଣ୍ଡରରେ ରହିଛି ଏବଂ ତା ଭିତରୁ ଯଦି ଦେଖିବା ପାଖାପାଖି ୪୧୪୫ ମନ୍ଦିର, ଯୋଉ ମନ୍ଦିର ଗୁଡ଼ିକୁ ରାଜ୍ୟ ସରକାର ନିୟମିତ ଭାବେ ଏହାକୁ ସରକାରୀ ସହାୟତା ବା ସରକାରୀ ଅନୁଦାନ ଯୋଗାଇ ଦେଇ ଆସନ୍ତି ଏବଂ ପ୍ରତ୍ୟେକ ବର୍ଷ ଏଇ ମନ୍ଦିର ଗୁଡ଼ିକୁ ସହାୟତା ଯୋଗାଇ ଦିଆଯାଇଥାଏ। ପୂର୍ବ ବର୍ଷ ଗୁଡ଼ିକରେ ଯଦି ଦେଖିବା ୨୦୨୧-୨୨ ଏବଂ ୨୦୨୨-୨୩ରେ ୪ କୋଟି ୫୦ ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ୨୦୨୩-୨୪ରେ ଆକୁ ବୃଦ୍ଧି କରାଯାଇଥିଲା, ୫ କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା ଏବଂ ଚଳିତ ବର୍ଷ ଏହାକୁ ଆହୁରି ଅଢେଇ କୋଟି ଟଙ୍କା ବୃଦ୍ଧି କରାଯାଇଛି ଏବଂ ୨୪-୨୫ ଆର୍ଥିକ ବର୍ଷରେ ୭ କୋଟି ୫୦ ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଛି। ଏବଂ ମୁଁ ଯେମିତି କହୁଥିଲି ଯେ ପୂର୍ବରୁ ଯଦି ଦେଖିବା ଯେ ୨୬ କୋଟି ୫୦ ଲକ୍ଷ ଟଙ୍କା ଯୋଉ ମୁଁ ୫ ବର୍ଷ ଭିତରେ ଏଇ ୪୧୪୫ ମନ୍ଦିରକୁ ୨୬ କୋଟି ୫୦ ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଦିଆଯାଇଛି। ଏବଂ ବିଶେଷ କରି ଆପଣ ଜାଣିଥିବେ ବିଭିନ୍ନ ପର୍ବପର୍ବାଣୀ ଏବଂ ନୀତିକାନ୍ତି ଏସବୁ ବାବଦରେ ଏ ସରକାରୀ ଅନୁଦାନ ମନ୍ଦିରକୁ ଦିଆଯାଇଥାଏ।
୪ ହଜାରରୁ ଅଧିକ ହିନ୍ଦୁ ମନ୍ଦିରକୁ ଆର୍ଥିକ ଅନୁଦାନ ପାଣ୍ଠିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ମନ୍ଦିରର ବିକାଶ ଏବଂ ଉନ୍ନତି ଉଦ୍ଦେଶ୍ୟରେ। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ।